ଭାରତରେ ଘର, କିନ୍ତୁ କୋରିଆନ୍ ହେବାକୁ ପାଗଳ। ତିନି ନାବାଳିକା ଭଉଣୀଙ୍କୁ ଘାରିଥିଲା କୋରିଆନ୍ ହେବା ନିଶା। ପୂରଣ ହେଲାନି ଇଚ୍ଛା, ଶେଷରେ କଲେ ସୁଇସାଇଡ୍। ଉତ୍ତରପ୍ରଦେଶ ଗାଜିଆବାଦରେ ଘଟିଥିବା ଏପରି ଏକ ଘଟଣା ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। କୁହାଯାଉଛି, କୋରିଆରେ କେ ପପ୍ ଧର୍ମ ଆପଣାଇବାକୁ ଏକା ସାଙ୍ଗରେ ତିନି ଜଣ ଭଉଣୀ ଆତ୍ମହତ୍ୟା କରିଛନ୍ତି। ଏନେଇ ପୋଲିସ ମଧ୍ୟ ତଦନ୍ତ କରିବା ବେଳେ ସୁଇସାଇଡ୍ ନୋଟ୍ ଜବତ କରିଛି। ଆଉ ସେ ଚିଠିରେ ଲେଖାଥିବା କିଛି କଥା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସୁଇସାଇଡ୍ ନୋଟ୍ରେ ଲେଖା ରହିଛି, କୋରିଆନ୍ ପପ୍ ସଂସ୍କୃତି ପ୍ରତି ଆମର ଯଥେଷ୍ଟ ଭଲ ପାଇବା ଅଛି। କୋରିଆନଙ୍କ କାମ, ସେମାନଙ୍କ ସଂସ୍କୃତି ଏବଂ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ଆମକୁ ବହୁତ ଭଲ ଲାଗୁଛି। ଖାଲି ଏତିକି ନୁହେଁ, କୋରିଆର ଅଭିନେତା ଓ ଅଭିନେତ୍ରୀଙ୍କୁ ମଧ୍ୟ ସେମାନେ ଭୁରି ଭୁରି ପ୍ରଶଂସା କରିଛନ୍ତି। ଏମିତି ସେମାନଙ୍କ ଜୀବନର କେନ୍ଦ୍ରବିନ୍ଦୁ ଭାବେ କୋରିଆର କଳାକାରଙ୍କୁ ସେମାନେ ବର୍ଣ୍ଣନା କରିଥିବା ସୁଇସାଇଡ୍ ନୋଟ୍ରେ ଲେଖିଥିବା ପୋଲିସ କହିଛି। ଏହା ବ୍ୟତୀତ ପୋଲିସ ଆହୁରି କହିଛି, ସେମାନଙ୍କ ନିକଟରୁ ମିଳିଥିବା ସୁଇସାଇଡ୍ ନୋଟ୍ ଅନେକ ପୃଷ୍ଠାର। ସୁଇସାଇଡ୍ ନୋଟ୍ରେ କୋରିଆର କେ ପପ୍ ଧର୍ମ ଏବଂ ଚାଲିଚଳନ ସେମାନଙ୍କ ଜୀବନ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ଥିବା ସେ ଦର୍ଶାଇଛନ୍ତି। ପରିବାର ଲୋକଙ୍କ କହିବା କଥା, କରୋନା ସମୟରୁ ତିନି ଭଉଣୀ ଅନଲାଇନ୍ ଗେମ୍ ଖେଳୁଥିଲେ। ଗେମ୍ରେ ଏତେ ମଜି ଯାଉଥିଲେ ଯେ ନିୟମିତ ସ୍କୁଲ ବି ଯାଉନଥିଲେ। ତେଣୁ ଘର ଲୋକ ଗେମ୍ ଖେଳକୁ ବିରୋଧ କରୁଥିଲେ। ମଙ୍ଗଳବାର ରାତି ପାଖାପାଖି 2:30 ସମୟରେ ତିନି ଭଉଣୀ ଏକା ସାଙ୍ଗରେ 9 ମହଲାରୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ଏ ସମ୍ପର୍କରେ ପୋଲିସର କହିବା କଥା, କୋରିଆନ୍ ଗେମ୍ ଏକ ଟାସ୍କ ବେସ୍ଡ ଗେମ୍। ସେଥିରେ ମୋଟ 50ଟି ଟାସ୍କ ଥାଏ। 14 ବର୍ଷର ମଝିଆ ଝିଅ ଗେମ୍ ଲିଡର ଥିଲା ଓ ସେ ହିଁ କମାଣ୍ଡ ଦେଉଥିଲା। ସମସ୍ତ ତିନି ଭଉଣୀ ସବୁ ଟାସ୍କ ଏକାଠି କରୁଥିଲେ। ତେଣୁ ଟାସ୍କ ପୂରା କରିବାକୁ ଯାଇ ତିନି ଜଣ ଯାକ ଆତ୍ମହତ୍ୟା କରିଥିବାର ବି ସନ୍ଦେହ କରାଯାଉଛି। ହେଲେ ଏଯାଏଁ ଏହାର ପ୍ରକୃତ କାରଣ ଜଣାପଡ଼ିନି। ଅନଲାଇନ୍ ଗେମ୍ ଯୋଗୁଁ ଜୀବନ ଯିବାର ଏହା ପ୍ରଥମ ଘଟଣା ନୁହେଁ। ସରକାର ଦେଶର ସମସ୍ତ ଟଙ୍କା ଲଗାଣକାରୀ ଅନଲାଇନ୍ ଗେମ୍କୁ ବ୍ୟାନ୍ କରିଛନ୍ତି। ଏପରି ଗେମିଂ ଆପ୍ର ବିଜ୍ଞାପନ କଲେ 2 ବର୍ଷ ଯାଏଁ ଜେଲ୍ ଓ 50 ଲକ୍ଷ ଟଙ୍କା ଯାଏଁ ଜୋରିମାନା ନିୟମ ବି ରହିଛି। ତଥାପି ଏହି ଗେମିଂ ନିଶାରୁ ବର୍ତ୍ତି ପାରୁନାହାନ୍ତି ଯୁବପିଢ଼ି। ବ୍ୟୁରୋ ରିପୋର୍ଟ, ଅତର୍କ ନ୍ୟୁଜ୍।